କୋଳି।
ଏ ଧରା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଅଛି ଏବେ ମୋ ବାପ ଘରେ, ଆଉ ଏଇଟା ହେଉଛି ଆମ ଗଡ଼ିଆ। ଆଉ ଏଥିରେ ମାଛ ବର୍ତ୍ତମାନ ଧରିବେ କାକା। ଚାଲନ୍ତୁ ଦେଖିବା ମାଛ ଧରା କେମିତି ହେଉଛି।
ତାପରେ କାକା ଏଠି ଜାଲ ପକେଇଲେ। ଫାଷ୍ଟ ଗୋଟେ ଜାଗାରେ ଜାଲ ପକେଇଥିଲେ ଯେ ମାଛ ପଡ଼ିନଥିଲା, ତ ଏଇଟା ସେକେଣ୍ଡ ଟାଇମ୍ ଜାଲ ପକେଇଥିଲେ। ଆଉ ଗଡ଼ିଆରେ ନା ବହୁତ କମ୍ ମାଛ ଅଛି, କାହିଁକିନା ମାଛ ଏ ବର୍ଷ ଛଡ଼ା ନାହିଁ। ଏ ଖରା ହେଲା କ'ଣ ମାଛ ଗୁଡ଼ା ସବୁ ମରିଯାଉଛନ୍ତି ବୋଲି ଆଉ ମାଛ ଛଡ଼ା ନାହିଁ। ତ ଦେଖନ୍ତୁ, କିଛି ମାଛ ଅଛି। ଆଉ ଏପଟେ ଦେଖନ୍ତୁ, ମୋ କାକା ପୁଅ ତାର ମାନେ ଆଣ୍ଠୁଏ ପାଣିରେ ପହଁରିବାରେ ଲାଗିଛି। ପାଣି ବହୁତ ଅଳ୍ପ, ଦେଖୁଥିବେ କାକା କେମିତି ଛିଡ଼ା ହେଇଛନ୍ତି। ତ ଭିତରକୁ ବି ବହୁତ ଅଳ୍ପ ପାଣି ଅଛି। ଆପଣ ତାକୁ ଦେଖି ଜାଣିପାରୁଥିବେ ପାଣି କେତେ କମ୍ ଅଛି। ଦେଖନ୍ତୁ, ସେ ପୁରା ମାନେ ହାତ ରଖିଛି ସେଇଠି, ସେମିତି ପହଁରୁଛି ଯେ ହାତ ପୁରା ରଖିଦେଇଛି। ଆଉ ପାଣି ବହୁତ ଅଳ୍ପ ଅଛି।
ମାଛ ପାଇଲେ? ମାଛ ପାଇଗଲି, ପାଇଗଲି।
ପଳିଯିବ।
ବାଲ୍ଟିରେ ଦେଖ କୋଉଠି ଅଛି।
ଏ ତ କାକିକି ଡାକ ତ, ତମ ମାମାକୁ ଡାକ।
ମାମା।
ଏ ବାପନା, ମୁଣ୍ଡ ଜାଲ ଲାଗି ଚାଲ। ହଁ।
ମୁଣ୍ଡ ଜାଲ କିସ କରିବ? ବାଉଲ ମାଛ କା ମୁଣ୍ଡ ଜାଲ ଆଇବ ତ ସେଇ। ଏଟାକୁ ଛାଡ଼ି ଦିଅ ନା ରଖିବ?
ଧରତେ ବୋଧେ। ଶିଖି ଦଉଛନ୍ତି।
ସିଲକାଟା ଛାଡ଼ିଦେଲା। ଆଉ ଗୋଟେ ବଡ଼ ଅଛି। ଏ ବର୍ଷ ମାଛ ଛାଡ଼ିନ କି ଆଉ? ଏଟା ପୁରୁଣା ମାଛ ଗୁଡ଼ା।
ଓ।
ମାମା, ମତେ ଦୂରକୁ ନେଇ ଚାଲ ତ। ଆରେ ମାମା, ମୋ ପାଖକୁ କେନେ ଆଇଥିଲ? ଦିଅ ତ।
ର ର, ଯାନି, ଆଉ ପଳେଇଗଲେ ମାଛ ପଳେଇବ ସେଠୁ।
କାକା ଏଠି ଚାଲିଥିଲେ ଗୋଟେ ମାନେ ବାଉଲ ମାଛ ଧରିବା ପାଇଁ, କାହିଁକିନା ମାଛ ଗୁଡ଼ା ନା ସେଠି କଣ୍ଟା ଝାଡ଼ ଅଛି, ସେ କଣ୍ଟା ଝାଡ଼ ସାଇଡ଼ରେ ହିଁ ରହିଯାଏ, ମାନେ ତାରି ତଳେ ହିଁ ରହିଯାଆନ୍ତି, କାହିଁକିନା ସେଠି ଛାଇ ପଡ଼େ ଆଉ ଥଣ୍ଡା ଲାଗେ। ସେଥିପାଇଁ ସବୁ ପ୍ରାୟ ମାଛ ସେଇଠି ହିଁ ରହିଯାଆନ୍ତି। ତ ସେଥିପାଇଁ ସିଏ ସେଇପଟେ ଧରିବା ପାଇଁ ଯାଉଥିଲା। ଆଉ ଦେଖନ୍ତୁ ସେ କେମିତି ଧରିଲେ। ଆପଣ ଆକୁ ଦେଖନ୍ତୁ, ଖାଲି ଦେଖନ୍ତୁ କେମିତି ଧରୁଛନ୍ତି।
ପଡ଼ିଯିବ ବେ। ଯା ତ, ଆଇକି ଡାକିଦେ ତ ସେଇଠି। ନା ନା, ଯାନି ମାମା, ଏକଲା ଯାନି, ସେଇଠି ଛିଡ଼ା। ଆଇବେ, ଆଇ ଆଇବେ। ଏଇ ଅଜା ଧରିଲେନି। କିସ କିସ ହେଟା? କିସ ମାଛ? ଧରି ହବନି। ହୁଁ। ଆରେ ମାଛ କିଛି କରେନି ମାମା। ମା ବାଡ଼ି ପାଖକୁ ଯାନି, ପାଖକୁ ଯାନି। ଏ ଧରା ହେଇଛି। କି ଟେକ୍ନିକ୍ କାକାର! ପାଇଲେ ପାଇଲ, ହେଇଗଲା। ସେଟା ପାଖରେ ଯାଇ ବସିଛନ୍ତି। ସେ କିଛି କରିବନି। ଆରେ ଛୋଟିଆଟା କିସ? ତାକୁ ଛାଡ଼ିଦଉନ। ଏଟା ଏଇ ପୁରୁଣା ମାଛଟା ଥିଲା କି? ହଉ ଥାଉ, ଆଉ ଦିନ ଚାଲ। ଗଡ଼ିଆରେ ସବୁ ମାଛ ଗଲା କାଡ଼େ କି ବିକିଦେଲ ନା ସେ ନା ଖାଇ ଖାଇ ସାରିଲାଣି?
ନାଇଁ, କମ ଶୁଖିତ ଯାହାନା ଗୋଡ଼ିଆ ବାହି ଦେଇଥିବ।
ତାଙ୍କର ସେଟା ମାଟି ପୁରା ହବ କି?
50 ଥର ଗୋଟେ ମାଛ।
ଧରିଲୁ।
କାଇଁ?
ବେଶୀ ଗୁଡ଼ା ତାକୁ ମାଛ ମରିଯାଉଛି ଆମର ଯାହା ଅଛି।
ହଁ, ପାଣି ଗରମ ହେଉଛି।
ସିଙ୍ଗି ଅଛି କି ଗୁଡ଼ିରେ ଆମର?
କେନେ?
ଅଛି ତ, ଅଛି।
କିଏ ଜାଣି?
ଗୋଟେ ଛୋଟିଆ ସିଙ୍ଗି।
ଧରିଥିଲୁ।
ଧରତେ ଯାଉଛନ୍ତି।
ତୋ ଭାଇ ତୁଟା ବେଶୀ।
ନା।
ସିଙ୍ଗି ପାଖୁଥିଲୁ, ଆଣିଲୁ ଟି।
ଏ ବାଉଲ ଗୁଡ଼ା ଏତେ ପାଖରେ ଅଛନ୍ତି ଆଉ।
ସେମାନେ ଯେଇଠି କଣ ସେଇଠି ଅଛି।
ସେ କଣ୍ଟା ଭିତରେ ଗଳି ଯାଇଛନ୍ତି।
ଯେଇଠି କଣ ସେଇଠି ଗଳି ବାହାରିବେନି ଜମା। ଯଦି ତାଙ୍କ ପାଖରୁ ଯଦି ଖାଇବା ଛାଡ଼ିଲେ ଯଦି ବାହାରିଲେ, ନହେଲେ ନାହିଁ। ଦେଖି ଦିଦି କିସ କରୁଛନ୍ତି।
କୋଉ ଖାବ କିଏ? ମୁଁ।
ମୁଁ କଷ୍ଟ କରିକି ଦେବି।
ମୁଁ ମାରା ମାଂସ ଖାଇବି।
ହଁ, ହେଲା।
କୋଉ ମୁଁ ଖାଇମି।
ମୁଁ ଖାଇବି।
ମୁଁ ଖାଇମି।
ମୁଁ ଖାଇବି।
ବସିଦେମି, ତୁ ବା ସେଇ ଜାଗା, ସେଇଟା ବଢିଆ ମାଛ।
ଠିକ ଅଛି, ତୁ ସେଇଟା ଖାଇଦେ, ମୁଁ ଏଇଟା।
ଠିକ ଅଛି।
ନାଇଁ ମେଣ୍ଢା, ସେ କୋଉଟା ବଢିଆ?
ନା।
କୋଉ ଖା, କୋଉ ତାକୁ ଟିକେ ଦବୁ।
ଏ ନା, ସେଇ
ତାକୁ ଦେ, ତୁ ତ ସବୁଦିନ ଖାଉଛୁ। କୋଉ ଆମର ମିଳୁଛି ନା ସେଠି?
ତୁ କଉ ତ ବଢିଆ, ତୁ ବି।
କୋଉ ମାଛଟା ଟେଷ୍ଟି ମାଛ।
ଖାଇଦେ, ମୋ କିଛି ନାହିଁ ମୁଁ।
ମାମା, ସବୁଠୁ କୋଉ ମାଛଟା ଟେଷ୍ଟି ମାଛ ହେଲା।
ଖାଇବୁ କେନି?
ମୁଁ
ଚାନ୍ଦା ପଡ଼ିବ।
ଏ।
କହନି, ସେ ଡରି ଯାଉଛି।
ଜରୁକା।
ଆ ପଳେଇ ଏପଟକୁ।
ଦେଖ, ଜଗା ଗୋଟେ ଜରୁକା ତା ଭାଇ।
ଆମର ମାଛ ଖା।
ନା, ଫୁଟକା ଅଛି ନା।
ଏଟା ବି ବିହନ ହେଇଛି ନା? ଏଟା ବି ନା ତ।
ବାଉଲ ବିହାନ ନାହିଁ, ବାଉଲ ଫୁଟକା ଥାଏ।
କିନ୍ତୁ କେତେ ବିହନ ବାହାରିଛି ତାଟିଏ ବିହନ ବାହାରିଲା।
1.5 କିଲୋ ମାଛରୁ 2 କିଲୋ ବିହନ।
ଏ ତୁ କିସ ଖାଇବୁ?
ଏଠି ପଡିଲା।
ଚୁଲବୁଲି, ତୁ କି ମାଛ?
ପଡିଲା ଟିକେ।
ଆହୁରି ଅଛି।
କେତେ ବିହନ ନଷ୍ଟ କରିଦଉଛନ୍ତି ହାତରେ।
ପୁଛି ଦେ ସେନକୁ, ସେ ଗୁଣ୍ଡି ଗୁଡ଼ା ବାହାରି ଯିବ 2 ଦିନ।
ପେଟି କାଟିଦିଅ।
ନ କାଟିନେ ଫାଙ୍କା ରଙ୍ଗ ଦେଖାଯିବ।
ମୋ ସେଇ
ଚୁଚୁମୁଡ଼ି ଯିବ।
ଫାଟିଯିବ।
ମୋର ଏଇନୁ ଦେଇଦେବୁ, ମୋର ବାଉଲ ଖାନି।
ମୁଁ ବି।
ଆଉ କିସ ଖାଇବୁ?
ଭଲ ନାହିଁ ମତେ।
ତୁ ପରା ବାଉଲକୁ ଖାଇ ଦେଖୁଛୁ, ଡରୁଛୁ, ଖାଇବୁ କେରକ?
ହଁ, ଖାଇନା ତ ସେ କାମୁଡ଼ି ଦବ, ଖାଇ ଖାଇ ବସାବ।
ନାଇଁ ନାଇଁ।
ହଁ, ଖାଇବୁ ଖାଇବୁ।
ତୁ ତ ମାଛକୁ ଦେଖିଲାକୁ ଆଲ ବାବଲ କରି ଡରୁଛୁ। ଦେଖ, ମୁଁ ଛାତ ଏଇଟା ବି କାମୁଡ଼ି ଦବ। ହଁ।
ରହ, ଲାଗ। କହନି। ସେମିତି।
ଗୋଟେ କଥା କହିନେ ଛୁଆ ଆମର ରାଗି ରାଗିଗଲା ତ ଖାଲି କମ କାଟ। ହଁ, ସେଇଟା କାଟ।
କାଟି ମେଲି ଚାଲିଯିବ କାଳେ।
ହଁ, ସେଇଠୁ କାଟ।
ସେଇଠୁ କାଟ ବାସ୍। ଆମର ମାଛ ଖା।
ଚୁଆ ଚୁଆ ଚା ଚା।
ଏଇଟାର ବିହନ ତ ଦିଅ।
ୟାର ବିହନ ନାହିଁ, ୟାର ଫୁଟକା ଏଇଟା ତା ଭିତରେ ତାର ଏଇଟା ଥାଏ।
ଏ ମାଛଟାକୁ ଦାନା ଦିଆଯାଉଛି ନା କିଛି ଦିଆ ହୁଏନି?
କିଛି ଦିଆ ହୁଏନି। ପକା ମୁଠେ ଲଫା ପଡ଼ି ଦିଆହେଲା।
ମୁଁ ଭାବ ଏମାନେ
ସେଇଟା ଖାଲି ଆଇଁଷ ପୁରା।
ବେଷ୍ଟ ହଉଛି କଣ୍ଟିକା, ସିଙ୍ଗି ଏସବୁ।
ସେଟା କାଟିତେ କେତେ କଷ୍ଟ କନି, ସିଙ୍ଗି ନାଳୁଆ ହୁଏ।
ବାଲିରେ ଘଷି ଦେବୁ, ଖୁଚ ଖୁଚ କରିଦିଆହବ।
ହେଲେ ବି ତା କଣ୍ଟା ଯଦି ଲାଗିଯିବ ହାତର ଜୀବନ ନେଇଯିବ।
ବେଷ୍ଟ ହଉଛି ଆମର ଇଏ ଏସବୁ କଥା।
ଆରମ୍ଭ।
ବେଷ୍ଟ ହଉଛି ଆମର
ତେଲ ମୁଢି।
କିସ କଣ୍ଟିକା। ବେଷ୍ଟ ମାଛ ହଉଛି କଣ୍ଟିକା। ତାର କେଳି ଦବୁ, କିଛି ଜାଣି ବାଜିବନି, ପେଟି ଫେଟି କିଛି ବାଜିବନି ତାର, ଖାଲି ଯାହା ଅଣ୍ଡା ମିଳିବ।
ମାଛ ବିଷୟରେ ତ ଧାରଣା ଢେର ନା? ମାଛ ଚାଷ କରିବୁ କି?
ଦେଖିବା।
ମାଛ ଚାଷ କରିବା କି?
କେହି ନା ଲାଭ।
କେନ ଲାଭ?
और क्रिकेट खेलना ଦିଏ କାମ।
କିସ କିସ କାମ କଲେ ଲାଭ ଅଛି କଣ?
କାମ ହେଲେ ହବ।
ଆଜି ଦିଦି 10 ଟଙ୍କା ପାଇଲା, ମୋ 10 ଟଙ୍କା।
ବାଘ।
ମୋ 10 ଟଙ୍କା ଖୁସି।
କେହି ପଡ଼ିଥିଲା?
ଗଡ଼ିଆ ମୋର ଏଇ ଅନୁକୂଳ ଉଲିତେ ଗଡ଼ିଆକୁ ଏମାନେ ମାଡ଼ିକି ଗଲେ।
ମୁଁ ତ ଅଳ୍ପ ଦେଖିଲି, ନେଇ ପଳେଇଥାନ୍ତି।
ହଁ, ଦେଖିଥିଲେ ପାଇଥାନ୍ତେ।
ମାମା।
ଆଜ୍ଞା।
ବିହାନ କଲାନି।
ଏଇଟା ବିହାନ ହେଇନାହିଁ।
ବିହାନ କହୁଛି ଇଏ ଫୁଟକା।
ବାଉଲ ମାଛ ତ ବିହାନ ହୁଏନି ନା?
ଫୁଟକା।
ହଁ, ଟିକେ ହେଇଛି।
ଇଏ ଛୁଆ ଦବ।
ସେ ବିହନଟା କିସ କରିବ? ଖଟା?
ଖଟା କରିବା।
ଆମ୍ବ ଦେଇ କରିବ ନା ଆମ୍ବୁଲ?
ମାମା, ଇଆର ଥୋଡ଼ା ତାର କିଛି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି।